ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ହେଉଛି ଆପଣମାନଙ୍କର ପ୍ରିୟର ଜ୍ୟୋତି। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଦ୍ୱିତୀୟ ବ୍ଲଗ୍କୁ। କମ୍ପ୍ୟୁଟର କ୍ଲାସ୍ ଯିବାକୁ। ଆମ ଗାଁରେ ବର୍ତ୍ତମାନ କେଉଁ ପ୍ରକାର କୁହୁଡ଼ି ଅଛି ଦେଖନ୍ତୁ। ଆଗକୁ କିଛି ଦେଖା ବି ଯାଉନି ଭଲସେ, ମାତ୍ର ଆମ ଗାଁର ରୋଡ଼ ପୁରା ଖରାପ ଅଛି। ଚାଲନ୍ତୁ ଦେଖିବା ଆଗକୁ କେମିତିକାର ଦେଖାଯାଉଛି। ଏ ରୋଡ଼ ଏମିତିକାର ଯେ ଗୋଟେ ହାତରେ ମୋବାଇଲ ଧରି ଗୋଟେ ହାତରେ ସାଇକେଲ ଚଲେଇବାଟା ବି ଅସମ୍ଭବ। ଇଏ ହେଉଛି ଆମ ଗାଁର କ'ଣ ମେଲି। ଏଇଠି କ'ଣ କରାହେଉଛି? Rice mill. ଦେଖନ୍ତୁ ଗୋଲ୍ଡ ମାଉଣ୍ଟେନ୍। ଦେଖନ୍ତୁ କେଉଁ ପ୍ରକାର କୁହୁଡ଼ି, କିଛି ବି ଦେଖାଯାଉନି। ଦେଖନ୍ତୁ, ଆମର ଦୁଇ ଜଣ ଯାଉଛନ୍ତି ଆଗରେ, ବର୍ତ୍ତମାନ ମୋତେ ପଛରେ ଛାଡ଼ି ଦେଇକିରି ଆଗରେ ଚାଲିଛନ୍ତି। ଚାଲନ୍ତୁ ଆଗକୁ ଆଗକୁ ଯିବା। ତାର ମଥୁରା ପରେ ପୋଲସରା ଡେଇଁବା, ଡେଇଁଲା ପରେ ଆମ ଟ୍ୟୁସନ୍ ଆସିବ। ଆଉ ଆମେ ରୋଡ଼ ଡେଇଁଲା ପରେ ଆମର ପୁରା ପିଚୁ ରୋଡ଼ ପଳେଇ ଆସିବ। ମାତ୍ର ଆମ ଗାଁ ବହୁତ ସୁନ୍ଦର, କିନ୍ତୁ ଆମ ଗାଁର ରୋଡ଼ ପୁରା ଖରାପ। ଆଉ କିଛି ଟିକେ ଏଡ଼୍ କରନ୍ତୁ ଆପଣମାନେ। ମୁଁ ଆସିକି ବର୍ତ୍ତମାନ ପହଞ୍ଚେଇଛି ଆଙ୍କେ ଦୁଇ ଜଣଙ୍କ ପାଖରେ। କିଛି ଦୁଶୁନି ଏକା, ପୁରା କୁହୁଡ଼ି ଭର୍ତ୍ତି। ବର୍ତ୍ତମାନ ଏବେ ଟାଇମ୍ ହେଲାଣି କେତେ? 8ଟା ଅଧେ, 8ଟା ଅଧେ, 8ଟା ଅଧେ ହେଲାଣି। ହେଲେ ବି ଦେଖାଯାଉନି କିଛି ବି, କେଉଁଠି କାହା ମୁହଁ କିଛି ଜଣାପଡ଼ୁନି। ଯାହା ଆମେ ଯାଉଛୁ ଟିକେ ଟିକେ ବାଟ ପର୍ଯ୍ୟନ୍ତ ଜଣାପଡ଼ୁଛି, ବେଶୀ ଦୂରକୁ ବି ଜଣାପଡ଼ିବନି ଆଉ। ଚାଲନ୍ତୁ ଆଜି ଆମ ଗାଁର ପୁରା ଭିଡ଼ିଓଟା ବନେଇବା, ପୁରା ଶେଷ ମଥୁରା ପର୍ଯ୍ୟନ୍ତ ଯିବ। ରୋଡ଼ ମାତ୍ର କିଛି ବି ଭଲ ନାହିଁ। ଇଏ ହେଉଛି ଗୋଟେ କୁକୁଡ଼ା ଫାର୍ମ। ବର୍ତ୍ତମାନ ଆମେ ପଛରେ ଛାଡ଼ିକିରି ଆସୁଛନ୍ତି ହେରି ଗୋଟେ କୁକୁଡ଼ା ଫାର୍ମକୁ। ଅଙ୍କା ବଙ୍କା ରୋଡ଼ର ସମୟ ବର୍ତ୍ତମାନ ଅନ୍ତ ହେଇଗଲା। ଏବେ ବର୍ତ୍ତମାନ ଦେଖନ୍ତୁ, ଆଗକୁ ପୁରା ଲମ୍ବା ରାସ୍ତା ଅଛି। ଦେଖନ୍ତୁ, ମୋତେ ଛାଡ଼ି ଦେଇକିରି ପଳେଇଲ। ସେଇଥିପାଇଁ ତମେ ଆଜି ଜଲ୍ଦି ନା ବାହାରି ପଳେଇଛ ନା? ସବୁବେଳେ 8ଟା ଅଧେ, 8ଟା 35, 8ଟା 40 ହେଇଯିବାର, ମାତ୍ର 8ଟା 15 ହେଲାଠୁ ଆଜି ପଳେଇଲେଣି। କୁହୁଡ଼ି ପୁରା ଭରପୁର ହେଇକିରି ଅଛି। ଏବେ ଏଇଠି ଦେଖିବା କ'ଣ ଗୋଟେ ଝରଣା। ଝରଣାର ମାତ୍ର ପାଣି ନାହିଁ, ଶୁଖି ଯାଇଛି ଝରଣାର ପାଣି ପୁରା ଏବେ। କ'ଣ କହିଲୁ? ଡେଙ୍ଗାପଦରର ଜଳପ୍ରପାତ। ବର୍ତ୍ତମାନ ଏବେ ଗୋଟେ ଆମେ ମାଉଣ୍ଟେନ୍ ଉଠିବା, ତା ପାଖରେ ହିଁ ଝରଣାଟିଏ ଅଛି। ଦେଖନ୍ତୁ, ପୁରା ଲମ୍ବା ରୋଡ଼ ଇଏ। ବାପରେ, କି ଶୀତ! ସରିଗଲା। ବର୍ତ୍ତମାନ ଏବେ ଆମର ଆମ ମାଉଣ୍ଟେନକୁ ଉଠି ସାରିଛୁ, ପୁରା ଶେଷକୁ ଆସି ସାରିଛୁ। ଦେଖନ୍ତୁ, ଏଇ ପାଖ ସାଇଡ଼ରେ ଗୋଟେ ପୋଖରୀ ଅଛି, ମାତ୍ର ଜମା ବି ଜଣା ପଡ଼ୁନି, ପୁରା ଭର୍ତ୍ତି ଘାସରେ। ଦେଖିବା ବର୍ତ୍ତମାନ ଆମେ ସେଇ ପୋଖରୀକୁ ଏବେ। ଦେଖନ୍ତୁ, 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 ଟିକେ ବି ଜଣା ପଡ଼ୁନି। ଇଆଡ଼େ ଟିକେ କୁହୁଡ଼ି କମ୍, ମଥୁରା ସିଆଡ଼େ ଗଲେ ଆଉ ଟିକେ କମି ଯାଇଥିବ। ଯେଉଁ ପ୍ରକାର ଶୀତ ତ ସାଇକେଲ ଚଲେଇବାଟା କଷ୍ଟ ହେଉଛି, ପୁଣି ଏ ପ୍ରକାର ରୋଡ଼ ଧଡ଼ ଧଡ଼ରେ, ବାପରେ! ଟ୍ରାକ୍ଟରକୁ ପାର କରିକି ଆଗକୁ ଯିବାକୁ ପଡ଼ିବ।
ବର୍ତ୍ତମାନ ଟ୍ରାକ୍ଟରକୁ ପାର କରିକିନା ଆମେ ଆଗକୁ ଆସିଛୁ ହେରି। ବର୍ତ୍ତମାନ ଏବେ ଆମେ ମଥୁରା ପାଖାପାଖି ହେଇଗଲୁ। ମଥୁରାକୁ ପହଞ୍ଚି ବି ଯିବୁ ଏବେ। ଚାଲନ୍ତୁ ଦେଖିବା ମଥୁରା ରୋଡ଼ କେମିତିକାର କୁହୁଡ଼ି ଭରପୁର ହେଇକି ଅଛି। ଇଏ ହେଉଛି ଚିକେନ୍ ସେଣ୍ଟର, ମଥୁରାର ଗୋଟେ ଛୋଟିଆ ଚିକେନ୍ ସେଣ୍ଟରଟିଏ। ବର୍ତ୍ତମାନ ଆମେ ଆସିଗଲୁ ମଥୁରା ମେନ୍ ରୋଡ଼କୁ। ଆସିକି ପହଞ୍ଚିଗଲୁ ଆମେ ବର୍ତ୍ତମାନ ମଥୁରା ମେନ୍ ରୋଡ଼ରେ। ଏଇଠୁ ପଲସରା ଯିବାକୁ ମାତ୍ର ଆମକୁ 5 ମିନିଟ୍ ଲାଗେ। ଦେଖନ୍ତୁ, ଏଇଟା କିଏ ଫୁଲ ଲୋ? ନା ଜାନୁ ସୂର୍ଯ୍ୟ ନା ନା, ସେଇଠି ବି ଫୁଟିଛି କେତେ ସାରା। ଆଙ୍କେ ଆମର ନୂଆ ହିରୋ। ହଁ, ଇଏ ହେଉଛି ମଥୁରାର ମୁକ୍ତେଶ୍ୱର ମନ୍ଦିର। ଭୁଲ କହିଚାଲ, ଗୁପ୍ତେଶ୍ୱର ମନ୍ଦିର। ଇଏ ମଥୁରାର ପଞ୍ଚାୟତ। ଗଦା ଗଦା ପନିପରିବା।
ହଁ ହ୍ୟାଲୋ, ନେ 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 ନେ।
ଇଏ ହେଉଛି ମଥୁରାର ପେଟ୍ରୋଲ ପମ୍ପ। ମଥୁରା ପରେ ଉସ୍ତାପଡ଼ା। ନାଇଁ, ଇଏ ମଥୁରା ଅଧା, ଉସ୍ତାପଡ଼ା ଅଧା। ମୋତେ ବାଡ଼େ ପକେଇଲେ ପେଟ୍ରୋଲ ପମ୍ପ ବାଲା ଲୋକ। ସାଇକେଲ ଧରିକି ଯାଇଛି ଇଏ ପେଟ୍ରୋଲ ପକେଇବାକୁ। କି କୁହୁଡ଼ି, ଆଗକୁ ବାଟ ଟିକେ ବି ଦେଖାଯାଉନି। Speedy speedy. ତୋର ପନିପରିବା ବାସ୍କେଟ ରଖିଛୁ, ପନିପରିବା ନାହିଁ। ଆଗକୁ ଗାଡ଼ି ଆସୁ ମାତ୍ର ଗାଡ଼ିର ଖାଲି ଲାଇଟ୍ ଆଗ ଦଉଛି। ନେଇଯା ତା ଗାଡ଼ି। ମୋ ତ ହାତ ଉପରକୁ ହେଲେ ପାଉନି। ଏବେ ପାଖାପାଖି 9ଟା ସମୟ, ମାତ୍ର କିଛି ଦେଖାଯାଉନି।
ଆମେ ମାତ୍ର ବହୁତ ଏନ୍ଜୟ କରୁଛୁ। ଆପଣମାନେ ବି କେବେ ଆସନ୍ତୁ, ଏନ୍ଜୟ କରିବେ ଆଉ।
ଖାସ କରି ଆମ ଗାଁ ରୋଡ଼କୁ, ଏଇ ଶୀତ ଦିନିଆ ସକାଳରେ ଆମ ଗାଁ ରୋଡ଼କୁ ଆସିବେ।
ତାଜମହଲ ଆମର ଏଠିକାର ଘୋଡ଼େଇ ହେଇଯାଇଛି କୁହୁଡ଼ିରେ।
ଆମର ଏଠି ପୋଲସରାରେ ତାଜମହଲ ବି ଅଛି, କିନ୍ତୁ ଦେଖାଯାଉନି। ଚାଲନ୍ତୁ ଦେଖିବା ଆଗକୁ ଦେଖାଯାଉଛି କି ନାହିଁ। ଅଛି, କିନ୍ତୁ ଦେଖାଯିବ କି ନାହିଁ ଆମେ ଜାଣିନୁ। ବର୍ତ୍ତମାନ ଯେଉଁ ପ୍ରକାର କୁହୁଡ଼ି ହେଇକିରି ଅଛି, କିଛି ବି ଦେଖାଯାଉନି। ଏଇଠି ଜଣେ ରୋମିଓ ବସିଥିଲେ, କିନ୍ତୁ ତାଙ୍କର ଦେଖା ଦର୍ଶନ ନାହିଁ ଆଜି। ତଳେ ବସିଛନ୍ତି କି? ରୋମିଓ ମିନ୍ସ ବାପା କଥା କହୁଛୁ ଆମେ। ଇଏ ହେଉଛି ଗୋଟେ ଠାକୁରାଣୀ ମା ବାଟ ପନ୍ଥେଇ। ବର୍ତ୍ତମାନ ଆମେ ଆସିକିରି ପହଞ୍ଚିଗଲେ ଉସ୍ତାପଡ଼ା। ଉସ୍ତାପଡ଼ାରେ ଇଏ ଥିଲା ପୁରୁଣା ପ୍ରାଥମିକ ବିଦ୍ୟାଳୟ। ଉସ୍ତାପଡ଼ାର ପୋଖରୀ ଛୋଟିଆ ସାଇଡ଼୍, ଛୋଟିଆ ପୋଖରୀଟେ ବି। ମନଉଛ?
ଗାଡ଼ି ଯାଇ ଯାଇ କୁହୁଡ଼ି ଭାଙ୍ଗିଦେଲାଣି।
ହଁ, ଗାଡ଼ି ଯାଇ ଯାଇ କୁହୁଡ଼ି ଭାଙ୍ଗି ଦଉଛି ପୁଣି।
ଆଉ ରୋଡ଼ଟା ଖାଲି କେମିତି ହଉଛି?
ଇଏ ଘର ନା ଆକାଶ ଲୋ? ଆକାଶ ସହିତ ମିଶି ଯାଉଛି। କ'ଣଟା ଚୋରିଆ? କୋଉଠି ଫୁଲ ଗଛ ଅଛି? ମତେ ଦୁଶୁଛି ଲୋ।
ସାଇକେଲ ଗୋଟେ ଟର୍ଚ୍ଚଟା ଲେଖେ ଲଗେଇଦେବା କି? ସେ ଗାଡ଼ି ଅନର ଲାଇଟ୍ ଅଛି, ଆମ ସାଇକେଲ ଅନର ତ ଟର୍ଚ୍ଚ ନାହିଁ। ମୋବାଇଲ ଲାଇଟ୍ ଅନ୍ କରିଦେ। ବର୍ତ୍ତମାନ ଏବେ ଆମେ ଦ୍ୱିତୀୟ ନମ୍ବର ପାହାଡ଼ ଉଠିବାକୁ ଯାଉଛୁ। ଆମକୁ ଯିଏ ଦେଖୁଛି ସିଏ ହସୁଛି, ମାନେ ଆମେ କ'ଣ ପାଗଳ? ତମ ଟିଭିଟା ପଡ଼ିଯାଇଛି ଲୋ। କା ଟିଭିଟା ପଡ଼ିଯାଇଛି, ଦୟାକରି ଆସି ନେଇଯାଆନ୍ତୁ। ଜୋର ଲଗା କେ ଇସା, କି ସୁନ୍ଦର।
କୁହୁଡ଼ିର ଏଇ ମୋମେଣ୍ଟ ଯାକ କାଟି କାଟିକି ଯୋଡ଼ିକିରି ମତେ ସେଣ୍ଡ କର।
ମୁଁ ଅଧାରେ ରଖିଦେଇଥିଲି, କାରଣ ସେ ପାହାଡ଼ ପାଖରେ ଫଟୋ ଉଠେଇବାର ମଜା ନେଉଥିଲି। ଦେଖନ୍ତୁ, ଏବେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଓସ୍ତାପଡ଼ାର ଗ୍ୟାସ୍ ଅଫିସ୍ ପାଖରେ। ଆଗକୁ ଅଛି ନା ତାଜମହଲଟା? ଆପଣଙ୍କର ଅପେକ୍ଷାର ବର୍ତ୍ତମାନ ଅନ୍ତ ଘଟିଲା। ଚାଲନ୍ତୁ ଦେଖିବା ଦ୍ୱିତୀୟ ତାଜମହଲ। ଓସ୍ତାପଡ଼ା ଏବେ ଶେଷ ହେବାକୁ ଆସିଲାଣି, ହେଲେ ବି କୁହୁଡ଼ି ଶେଷ ହେଉନି, ହେଲେ ବି କୁହୁଡ଼ି ଶେଷ ହେଉନି। ଆପଣଙ୍କୁ ବି ନୂତନ ବର୍ଷର ଅଭିନନ୍ଦନ। କଣ ତାଜମହଲ କିଛି ବି ଦେଖାଯାଉନି ଆଜି? ପୋଲସରା ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ବର୍ତ୍ତମାନ ଏବେ ଆମେ ରାଣୀପଡ଼ାକୁ ଏଣ୍ଟ୍ରି କରିବା। ଏଇ ଭିତରକୁ ଦେଇକି ଗଲେ କୋକଣ୍ଡା। ଆମେ ତାଜମହଲ ପାଖାପାଖି ଆସିଲେଣି, କିନ୍ତୁ ତାଜମହଲର ଶୀର୍ଷ ଦେଖାଯାଉନି। ଜଷ୍ଟ ଟିକେ ଜୁମ୍ କରି ଦେଖିଲେ ହିଁ ଜଣାପଡ଼ିବ। ଇଏ ହେଉଛି ଆପଣଙ୍କର ତାଜମହଲ, କିନ୍ତୁ ଜଣା ପଡ଼ୁନି, ଦୂରରୁ ପୁରା ଦେଖାଯାଇଥାନ୍ତା। ମର୍ଣ୍ଣିଂର ବ୍ରେକଫାଷ୍ଟ ଦହିବରା ଗରମ ଗରମ। ବହୁତ ସୁନ୍ଦର ଜାଗା ଇଏ, ଦେଖନ୍ତୁ। ବର୍ତ୍ତମାନ ଏବେ ଆମେ ଆସିକି ପହଞ୍ଚି ଯାଇଛନ୍ତି ରାଣୀପଡ଼ା ନଦୀ ପାଖରେ, କିନ୍ତୁ ଏ ନଦୀର ନାଁ ଆମକୁ ଜଣା ନାହିଁ। ଇଏ ହେଉଛି ରାଣୀପଡ଼ାର ରାମ ମନ୍ଦିର, ଦେଖନ୍ତୁ। ବର୍ତ୍ତମାନ ଏବେ ଆମେ ରାଣୀପଡ଼ା ଉଠାଣ ଉଠିବା। ଇଏ ହେଉଛି ହନୁମାନ, ଦେଖନ୍ତୁ, ତିଆରି ଚାଲିଛି, ପ୍ରତିଷ୍ଠା ହବ କେବେ। ଆଉ ଏଠି ଶିବ ମନ୍ଦିରଟିଏ ଅଛି ଭିତରେ। ଚାଲନ୍ତୁ, ଏବେ ଆମେ ରାଣୀପଡ଼ା ଉଠାଣ ଉଠିବା। ମୋତେ ସେମାନେ ଛାଡ଼ି ଦେଇକିରି ପଛରେ ବର୍ତ୍ତମାନ ଆଗକୁ ଆଗକୁ ଚାଲି ଯାଇଛନ୍ତି। ନା ବା, ନଅଟା ଉପରେ ମାତ୍ର କୁହୁଡ଼ି ଛାଡ଼ୁନି ଆଜି। ବର୍ତ୍ତମାନ ଆମେ ଆସିକିରି ପହଞ୍ଚିଗଲେ ପୁଲସରାରେ। ରାଣୀପଡ଼ା ଉଠାଣି ଉଠିବା ସରିଗଲା। ଏ ହେଉଛି ତହସିଲ କାର୍ଯ୍ୟାଳୟ। କୋଲବାରି ପଛରେ ଗଲା। ଉଫ୍, ଇଆଡ଼େ କିଛି ବି କୁହୁଡ଼ି ନାହିଁ, କୁହୁଡ଼ି ଶେଷ। ଆମେ ଏବେ 2 ଜଣ ଅଛନ୍ତି, ସେ ଆଗକୁ ପୁରା ପଳେଇଲାଣି।
ପୁରା ସ୍ପିଡ଼ରେ ଆମେ ଟିକେ ଟ୍ରାଫିକରେ ପହଞ୍ଚି ଯାଇଥିଲୁ। ହଁ, ଆମେ ପୁରା ପଛରେ ରହିଗଲୁ, ସେ ପୁରା ଆଗକୁ ପଳେଇଲାଣି। 8ଟା 9ଟା ହେଲା ବେଳକୁ ବି କେତେ ଭିଡ଼। କାମଧେନୁ ଯିବ ବର୍ତ୍ତମାନ ଏବେ ବ୍ରହ୍ମପୁର। Traffic jam. ଏ ହେଉଛି ମାଜେଦାର କୋଲ୍ଡ ବାର। ଆପଣମାନେ ଯଦି ପୋଲିସରେ ଆସନ୍ତି, ତାହେଲେ ଏଇଠିକି ନିଶ୍ଚିତ ଆସିବେ। କୁଆଡ଼େ ଗଲେ ସେ? ଆମେ ସାଇକେଲ ଯାଉଛେ, ମାନେ ବାଇକ୍ ଯାଉଛେ, ମୋତେ ରେସ୍ ଲଗାଉଛନ୍ତି। ଆଗକୁ ଦେଖନ୍ତୁ, ଆସୁଛି ବର୍ତ୍ତମାନ ଇଏ ମାଛ ମାର୍କେଟ। ନାଇସ୍। ରାଣୀପଡ଼ାର ଅପରା ହବ। ଆପଣମାନେ ଚାହିଁବେ ଯେ ଦେଖିବାକୁ ଆସିପାରିବେ। ରାଣୀପଡ଼ାରେ ତିନୋଟି ଅପେରା ହବ। ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ପୋଲସରା ବସ୍ ଷ୍ଟପ୍ରେ। ବସ୍ ଷ୍ଟପ୍ ଡେଇଁଲା ପରେ ଆମ କମ୍ପ୍ୟୁଟର କ୍ଲାସ୍ ଆସିକିରି ପହଞ୍ଚିଯିବ। କ'ଣ ଆଙ୍କନରେ ଆଜି ଭୋଜି କି? ଆଙ୍କନରେ ଆଜି ଭୋଜି କି? ହଁ, ସେ ଛାଡ଼ି ଦେଇକି ପଳେଇଲା ନା ପଛରେ ରହିଗଲା ସେ। ବହୁତ ପ୍ରକାର ଫୁଲ ଏଠି। ଏପଟେ ଅଛି ସ୍ୱାସ୍ଥ୍ୟ କେନ୍ଦ୍ର। ଇଏ ହେଉଛି ଆମର ପୁରୁଣା ଥାନା। ପୁରୁଣା ଥାନା ଆଗକୁ ଅଛି ନୂଆ ଥାନା। ଏ ବର୍ତ୍ତମାନ ବନ୍ଦ ଅଛି ଏବେ। ଆଉ ମୁଁ ପଛରେ ଛାଡ଼ି ସବୁ ଆଗକୁ ଆଗକୁ ପଳେଇଲେଣି। ରାଧେ ରାଧେ। ଶ୍ରୀ ଚୈତନ୍ୟ। ଆମେ ଆସିକିରି ପହଞ୍ଚିଗଲେ। ଏଇଟା ଗୋପବନ୍ଧୁ ଛକ, ପୋଲସରାର ଗୋପବନ୍ଧୁ ଛକ। ବର୍ତ୍ତମାନ ଆମ ଅପେକ୍ଷାର ଅନ୍ତ ହେବ, ଆମ କୋଚିଂ ଆସିକିରି ପହଞ୍ଚିଯିବ। ବର୍ତ୍ତମାନ ଇଏ ବି ମୋତେ ଛାଡ଼ିକିରି ଆଗକୁ ଚାଲିଗଲା। ଚାଲନ୍ତୁ, ଆମେ ଯିବା ତାଙ୍କ ପାଖକୁ। ଆଗକୁ ବର୍ତ୍ତମାନ ଆସୁଛି ରେଜିଓନାଲ ଓମେନ୍ସ କଲେଜ ଆଞ୍ଚଳିକ। ଇଏ ହେଉଛି ହୋଟେଲ ଶ୍ରୀନିକା। ଇଏ ହେଉଛି ଆଞ୍ଚଳିକ ମହିଳା ବିଦ୍ୟାଳୟ। ଏଠି କେବଳ +2 ହିଁ ଅଛି। ଦେଖନ୍ତୁ, ୟାକୁ ପାର କରିକିରି ଆମକୁ ଆଗକୁ ଯିବାକୁ ପଡ଼ିବ। ଇଏ ପୋଷ୍ଟ ଅଫିସ୍। ଆମେ ଆସିକି ପହଞ୍ଚିଗଲେ ବର୍ତ୍ତମାନ ବିନାୟକ ଇନଷ୍ଟିଟ୍ୟୁଟରେ। ସିଏ ଯାଇକିରି ସାଇକେଲ ଥୋଇକିରି, ସାଇକେଲ ଛାଡ଼ିକିରି ବାହାରକୁ ପଳେଇ ଯାଇଥିଣି। ଏଇ ଭିତରକୁ ଗଲେ ବର୍ତ୍ତମାନ ପଡ଼ିବ ବିନାୟକ ଇନଷ୍ଟିଟ୍ୟୁଟ୍ ସହିତ ସାଇ ଷ୍ଟଡି କୋଚିଂ ସେଣ୍ଟର। ଉଫ୍।
ଆମେ ଆସିକି ପହଞ୍ଚିଗଲେ ଆମ କୋଚିଂ ସେଣ୍ଟର ପାଖରେ। ଦେଖନ୍ତୁ, ଇଏ ହେଉଛି ଆମ କୋଚିଂ ସେଣ୍ଟର। କେ ଜଲ୍ଦି ପଳେଇ ଆଇଲୁ।
ଯଦି ଆପଣମାନଙ୍କ ଭିତରୁ କେହି କମ୍ପ୍ୟୁଟର କ୍ଲାସ୍ କରିବାକୁ ଚାହୁଁଛନ୍ତି, ତେବେ ବିନାୟକ ଇନଷ୍ଟିଟ୍ୟୁଟ୍ ଏଇଠି କଣ୍ଟାକ୍ଟ କରନ୍ତୁ କିମ୍ବା +2 ପଢ଼ିବାକୁ ଚାହୁଁଛନ୍ତି ଆର୍ଟ୍ସ, ତାହେଲେ ତଳେ ଥିବା ସାଇ ଷ୍ଟଡି ସେଣ୍ଟରକୁ କଣ୍ଟାକ୍ଟ କରନ୍ତୁ।
ଦେଖନ୍ତୁ, ଏଠି ନମ୍ବର ବି ଶୋ ଅଛି। ଆପଣମାନେ ଚାହିଁଲେ ଏଇ ନମ୍ବରକୁ କଣ୍ଟାକ୍ଟ କରିପାରିବେ। ପୋଲସରାର ଗାନ୍ଧୀନଗର ସାହିରେ ଏଇ ଦୁଇଟି ଯାକ କୋଚିଂ ଉପସ୍ଥିତ ଅଛି। ଚାଲନ୍ତୁ ଯିବା ଆମେ ଉପରକୁ। ଏଇ ମଝିରେ ଅଛି ବର୍ତ୍ତମାନ ଆମର ସାଇ ଷ୍ଟଡି କୋଚିଂ ସେଣ୍ଟର। ଆମେ ଏହାକୁ ପାର କରିକି ଉପରକୁ ଯିବା। ଏଇଠି ବର୍ତ୍ତମାନ ସାଇ ଷ୍ଟଡି ଆମେ ଆସିକିରି ପହଞ୍ଚିଗଲେ। ବର୍ତ୍ତମାନ ଆମ କୋଚିଂ ସେଣ୍ଟରରେ କ୍ଲାସ୍ ଚାଲିଛି। ଇଏ ହେଉଛି ବର୍ତ୍ତମାନ ଆମ ଅଫିସ୍, କିନ୍ତୁ ଆମ ବ୍ୟାଚ୍ ଷ୍ଟାର୍ଟ ହେଇନି। ଏଠି କିଏ ହଜିବ ବୋଲେ ସିଗ୍ନେଚର ପକା ହେଉଛି। ଦୋଳି ପରିକା କେଉଁ ଏଇଟା କରୁଛୁ? ଟିପଦା ହାତ ବଦଳରେ ନାଁ ଲେଖିବା ବଦଳ ଟିପଦା।
ସିଗ୍ନେଚର କରି ସେଇଟା ଭିଡ଼ିଓ କରୁଛୁ।
ଆମେ ଯଦି କିଏ ହଜିଗଲେ ଖାତା ଦାୟୀ ହେବ ନା ଏ ଖାତା ଯାହାର ତାଙ୍କେ ଦାୟୀ ହେବେ?
ସେଇଟା ଜାଣିନାହୁଁ।
ଆମେ ବର୍ତ୍ତମାନ ଏଇଠି ସାଇକେଲ ଥୋଇକି ରହିଛୁ। କୁଆଡ଼େ ଗଲା, କୁଆଡ଼େ ଗଲା ସାଇକେଲ, କିଛି ବି ଦେଖାଯାଉନି।
କେତେ ବଡ଼ ପଣସ ଗଛ ଘର ଭିତରେ।
ଏ ଗଛଟା ଏମିତିକାର ଯେ ଘର ଭିତରେ ହେଇଛି ଏ ପଣସ ଗଛ। ଏଇଠି ଅଛି ବ୍ରିଲିଆଣ୍ଟ କୋଚିଂ ସେଣ୍ଟର। ବର୍ତ୍ତମାନ ଆମେ ଏବେ ଭିତରକୁ ଏଣ୍ଟ୍ରି କରିବା।
କ୍ଲାସ୍।
ମ୍ୟାମ୍ କ୍ଲାସ୍ କରୁଛନ୍ତି। ଆଙ୍କ କ୍ଲାସ୍ ସରିଲା ପରେ ଆମ କ୍ଲାସ୍ ବି ହେବ। ବର୍ତ୍ତମାନ ଆମେ ରହୁଛୁ। କ୍ଲାସ୍ ସରିଲା ପରେ ଆପଣମାନଙ୍କୁ ଆମେ ନିଶ୍ଚିତ ଦେଖେଇବୁ ଆମ ଗାଁ ରୋଡ଼। ସାରିକି ରିଟର୍ଣ୍ଣ ହେଉଛୁ। ପୋଲସରା ଡେଇଁକି ରାଣୀପଡ଼ା ବି ଡେଇଁ ସାରିଲୁଣୁ। ଆପଣମାନଙ୍କୁ ଦେଖେଇବୁ। ବର୍ତ୍ତମାନ ତାଜମହଲ ଦେଖାଯିବ ଏ କ'ଣ କେଜାଣି। କୁହୁଡ଼ି ପୁରା ଛାଡ଼ିଗଲାଣି। ଦେଖନ୍ତୁ, ଆଗକୁ ଅଛି ତାଜମହଲ। ମାନେ ସେଇ ଯେଉଁ ଆଗ୍ରାର ସେଇ ତାଜମହଲ ନୁହେଁ, ଇଏ ଅଲଗା ତାଜମହଲଟେ। ଇଏ ପୋଲସରାରେ ଉପସ୍ଥିତ ଅଛି। ଅଳ୍ପ ଅଳ୍ପ ଦେଖାଯାଉଛି। ଦେଖନ୍ତୁ, ହେଇ ତାଜମହଲ। ଟିକେ ଅଳ୍ପ ପୁରା ଦେଖାଯାଉଛି। ଇଏ ବର୍ତ୍ତମାନ ତାଜମହଲ ନୁହେଁ, ଇଏ ସତ୍ସଙ୍ଗ ବିହାର ଗୋଟେ। ମୋତେ ଛାଡ଼ିଦେଇ ସେମାନେ ପୁରା ଆଗକୁ ଚାଲି ଯାଇଛନ୍ତି। ଚାଲନ୍ତୁ, ଆମେ ଯିବା ତାଙ୍କ ପାଖକୁ। ଦେଖନ୍ତୁ, ପୁରା ଆଗରେ ଯାଉଛନ୍ତି ଦୁଇ ଜଣ। ଏବେ ପୁରା କୁହୁଡ଼ି ଛାଡ଼ି ଯାଇଛି, ସୂର୍ଯ୍ୟ ବି ଉପରକୁ ଆସି ସାରିଛନ୍ତି। ମୋତେ ଧରିକି ଯାଅ, ଛାଡ଼ିଦେଲ ମୋତେ ପଛରେ। ମୁଁ ବର୍ତ୍ତମାନ ସ୍ପିଡ଼ରେ ଆସିକିରି ପହଞ୍ଚି ଯାଇଛି ଏମାନଙ୍କ ପାଖରେ। ଦେଖନ୍ତୁ, ଏ ହେଉଛି କାଶତଣ୍ଡି ଫୁଲ। ଏଇଟା ବି ଦେଖେଇଥିଲି ଆପଣମାନଙ୍କୁ। ପ୍ରଥମରୁ ଥିଲା କେତେ କୁହୁଡ଼ି। ଆମେ ଯେତେବେଳେ ସକାଳୁ ଆସିଲା ସମୟରେ ଏଇଟା ପୁରା କୁହୁଡ଼ି ପୂର୍ଣ୍ଣ ଥିଲା। ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି ଏମାନଙ୍କ ପାଖରେ। ଏପଟେ ଉସ୍ତାପଡ଼ାରେ ଆସିକିରି ପହଞ୍ଚିଗଲେ ପୁଣି। ପିଲାମାନେ କୋଉଠି ଦେଖନ୍ତୁ, କ୍ରିକେଟ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ଇଏ ହେଉଛି ଓସ୍ତାପଡ଼ା।
ଏଠି ଦେଖନ୍ତୁ, ବାପା ଆଜି ବସନ୍ତି। ଆମେ ଗଲା ଆସି ଆଙ୍କେ ଖୋଜିଲୁ ଯେ ଆଙ୍କେ ନଥିଲେ ଏଇଠି। ବାପା, ଟିକେ ହାଏ କରିଦିଅ। ହେଲେ ବି ବାପା ଚାହୁଁଛନ୍ତି ନା କିଛି କହୁନାହାନ୍ତି। ମାତ୍ର ବାପା, ମାତ୍ର ଏବେ ତାଜମହଲ ଦେଖାଯାଉଥିଲା ଯେ, ହେଲେ ବି ଟିକେ ଟିକେ କୁହୁଡ଼ି ପୂର୍ଣ୍ଣ। ଆଉ ଆଗକୁ ଆସୁଛି ସେଇ ମଥୁରା ପେଟ୍ରୋଲ ପମ୍ପ। ଇଏ ବର୍ତ୍ତମାନ ଆମର ପେଟ୍ରୋଲ ପମ୍ପ। ଏହାକୁ ଡେଙ୍ଗି ଯାଇଥିଲେ ଗଲା ଆସିବା ମନେ। ଏବେ ଆମେ ବର୍ତ୍ତମାନ ଘରକୁ ଯାଉଛୁ। ମଥୁରା ଡେଇଁଲା ପରେ ଆମ ଗାଁ ଆସିକିରି ପହଞ୍ଚିଯିବ। କୁହୁଡ଼ି ଏବେ ପୁରା ଛାଡ଼ି ଯାଇଛି। 11ଟା ହେଲାଣି, ହେଲେ ବି କୁହୁଡ଼ି ପୁରା ପୁରା ସମ୍ପୂର୍ଣ୍ଣ ଭାବରେ ଛାଡ଼ିନି। ଆମେ ବାଟରେ ଯିବା ସମୟରେ, ଆମ ଗାଁକୁ ଯିବା ସମୟରେ ମଥୁରା ରୋଡ଼ ପଡ଼ିବ। ମଥୁରା ରୋଡ଼ରେ ଆମର ଗୋଟେ ସାଙ୍ଗ ଅଛି, ସେଇଠିକି ଯାଇକି ତା ପାଖରୁ କ'ଣ ସାମାନ ଆଣିବାର ଅଛି। ତା ପାଖକୁ ବର୍ତ୍ତମାନ ଯିବାକୁ ପଡ଼ିବ ଏବେ। ସେଇଠୁ ହେଇକି ତାପରେ ଆମେ ଆମ ଘରକୁ ଯିବୁ। ଦେଖନ୍ତୁ, ଆମ ଗାଁର ରାଇସ୍ ମିଲ୍ ବି ଦେଖାଯାଉଛି ପୁରା ଏଇଠୁ। ବର୍ତ୍ତମାନ ଆମେ ଆସିକିରି ମଥୁରାର ସେଇ ଗୁପ୍ତେଶ୍ୱର ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, କିଛି ବାଟ ଆଗକୁ ଗଲା ପରେ ମଥୁରାର ବ୍ୟାଙ୍କ ସାହି ପାଖରେ ଆମ ସାଙ୍ଗ ଘର, ସେଠିକି ଯିବୁ। ଦେଖନ୍ତୁ, ସେମାନେ ଚାଲିଗଲେଣି। ଏ ଭିତରକୁ ଗଲେ ଆମ ସାଙ୍ଗ ଘର ଆସିବ। ବର୍ତ୍ତମାନ ଆମେ ଆସିକିରି ପହଞ୍ଚିଗଲୁ ତାଙ୍କ ଘରେ। ଇଏ ହେଉଛି ତାଙ୍କ ଘର। ବର୍ତ୍ତମାନ ଆମେ ଆସିକି ତାଙ୍କ ଘରେ ପହଞ୍ଚି ଯାଇଛୁ। ଆଘାଟ ଜଣେ ଆସୁଛି ଯେ ଧରା ପଡୁନି, କାରଣ ସେ ବହୁତ ବ୍ଲାକ୍। ଆସିକିରି ଫେରିକି ପଳେଇଲା। ରଥ ମୋର ସେକେଣ୍ଡ ବ୍ଲଗ। ଆମେ ଆସିକିରି ପହଞ୍ଚି ଯାଇଛୁ ବର୍ତ୍ତମାନ, କିନ୍ତୁ କିଛି ଦେଖାଯାଉନି। କେତେ ଲମ୍ବା ଲାଙ୍ଗଡ଼ ଆର। ଏଇଟା ଧଳା ଧଳା ହେଇଠି, ଏଇଟା ଛୋଟ, ଏଇଟା ବହୁତ ତାର। ଖାଇଲ ବିସ୍କୁଟ? ଟିକେ ବଡ଼ ବଡ଼ ମାଛଟା ଦେ, ବଡ଼ ମାଛଟା ଦେ, ବିସ୍କୁଟ ଖାଇବା। ଖା ଖା, ଧାଇଁ ଖା, ଧାଇଁ ଖା। ଏ ଖାଇଦେଲା। ସେଇଠି ଦୁଇଟି ଜଣ ହେଇଗଲା। ଖାଇସାରେ କଥା ହଉ। ଏ ଦେଖେ, ପାଣି ଭିତରେ ଡଲଫିନ୍। ଏ ଦେଖେ ଦେଖେ, ପାଣି ଭିତରେ ମାଛ, ମାଛ ଭିତରେ ଡଲଫିନ୍, ତା ଭିତରେ ବେଙ୍ଗ। ହଇଲୋ, ଡୁପ୍ଲିକେଟ ଲୋ। ଆମେ ଚୋରିକିରି ଆଙ୍କ ଘରୁ ଧନ ସମ୍ପତ୍ତି ଧରିକି ପଳେଇଲୁ। ଘରୁ ବହୁତ ସାରା ଜୁଏଲାରୀ ନେଇକି ରିଟର୍ନ ହେଇଗଲୁ। ବର୍ତ୍ତମାନ ଏବେ ଆମେ ଯିବୁ ଆମ ଗାଁକୁ। ଦେଖନ୍ତୁ, ଆଗରେ ବହୁତ ବହୁତ ସାରା ପିଲା ଖେଳୁଛନ୍ତି ସେଠି, ପୁଣି କାଇଟ୍ ବି ଉଡ଼ା ହେଉଛି। ଚାଲନ୍ତୁ, ଆମେ ଏବେ ଏଣ୍ଟ୍ରି କରିବା ଆମ ଗାଁ ରୋଡ଼କୁ। ଆମେ ଆମ ଗାଁ ରୋଡ଼କୁ ଗଲାବେଳେ ଆପଣମାନଙ୍କୁ ନିଶ୍ଚିତ ସ୍ୱାଗତ ଜଣାଇବୁ। ଦେଖନ୍ତୁ, ବହୁତ ସାରା ପିଲା ଏଠି ଖେଳୁଛନ୍ତି। ବର୍ତ୍ତମାନ ଆମେ ଆମର ଭଙ୍ଗା ରୋଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଗଲାଠୁ ପୁରା କୁହୁଡ଼ି ଥିଲା ଯେ କିଛି ଦଉନଥିଲା। ମାତ୍ର ଆମ ଗାଁ ରୋଡ଼କୁ ଯିଏ ହେଲେ ଟିକେ ବି କିଏ ନିନ୍ଦା ନ କରିକି ନାହିଁ, ସମସ୍ତେ ସମସ୍ତେ ନିନ୍ଦାରେ ଭରପୁର କରିଦେଉଛନ୍ତି। ଏବେ ଆମର ଗୋଟିଏ ଝରଣା ଦେଖିବା, ଯେଉଁଟାକି ଗଲାବେଳେ ଦେଖାଯାଇନଥିଲା କିଛି ବି କୁହୁଡ଼ି ଯୋଗୁରୁ। ଦେଖନ୍ତୁ, ଏଇ ସାଇଡ଼୍ରେ ଅଛି। ଇଏ ହେଉଛି ଆମ ଗାଁର ପୁରା ପୁରା ରୋଡ଼ଟା, ପ୍ରଥମ ରୋଡ଼। ଗଲା ଆସି କେତେ ସାରା କୁହୁଡ଼ି ଥିଲା, ସେଥିପାଇଁ କିଛି ବି ଜଣାପଡ଼ୁନଥିଲା। ଏବେ ପୁରା ଦେଖାଯାଉଛି। ଦେଖନ୍ତୁ, ସେମାନେ ପୁରା ବହୁତ ଆଗରେ ଅଛନ୍ତି, ମୋଠୁ ପୁରା ବହୁତ ଆଗରେ।
ଚାଲନ୍ତୁ, ସ୍ପିଡ଼ ସ୍ପିଡ଼ ଯାଇକି ସେମାନଙ୍କ ପାଖରେ ପହଞ୍ଚିବା। ଦେଖନ୍ତୁ, ପୁରା ମସ୍ତ। ଆମ ଗାଁ ବହୁତ ସୁନ୍ଦର, କିନ୍ତୁ ଆମ ଗାଁର ରୋଡ଼ ପୁରା ଏମିତି ଖରାପ ଯେ ଛାଡ଼, କ'ଣ କହିବି ଆଉ। ଯାହା ତ ଦେଖୁଛନ୍ତି ଦେଖୁଛନ୍ତି। ଦେଖନ୍ତୁ, ପୁରା ରୋଡ଼ ଖରାପ। ଦେଖନ୍ତୁ, ଏବେ ଟିକେ ଅଳ୍ପ ଖରାପ ହେଲାଣି, 11ଟା ଅଧେ ପାଖାପାଖି। ସକାଳେ ଆମେ ବାହାରିକି ଯାଇଥିଲୁ ଏଠୁ 8ଟା ଅଧେରେ, ବର୍ତ୍ତମାନ ଘରକୁ ଫେରୁଛୁ ଏବେ 11ଟା ଅଧେ ହେଲାଣି। ଦେଖନ୍ତୁ, ଗଲା ସେ ଏଗୁଡ଼ା ତ କିଛି ବି ଦେଖାଯାଉନଥିଲା, ଏବେ ଯାହା ବି କିଛି ଟିକେ ଟିକେ ଦେଖାଯାଉଛି। ଚାଲନ୍ତୁ, ଯାଇକି ସେମାନଙ୍କ ପାଖରେ ପହଞ୍ଚିବା। ଗୋଲ୍ଡ ମାଉଣ୍ଟ ବର୍ତ୍ତମାନ ଏବେ ଆମେ ଦେଖିବା ଗୋଲ୍ଡ ମାଉଣ୍ଟେନକୁ। ଚାଲନ୍ତୁ, ଆଗରେ ଅଛି। ମୁଁ ଆସିକି ସେମାନଙ୍କ ପାଖରେ ପହଞ୍ଚି ସାରିଛି। ଦେଖନ୍ତୁ, ଆଗରେ ଅଛି ଗୋଲ୍ଡ ମାଉଣ୍ଟେନ୍। ହେଲେ ଗୋଲ୍ଡ ମାଉଣ୍ଟେନ୍ କ'ଣ ଟିକେ ବ୍ରାଉନ୍ ବ୍ରାଉନ୍ ହେଇଯାଇଛି? ଗୋଲ୍ଡ ମାଉଣ୍ଟେନ୍ କ'ଣ ଟିକେ ବ୍ରାଉନ୍ ବ୍ରାଉନ୍ ହେଇଯାଇଛି? ମାନେ ରୋଡ଼ର ପୁରା ଗୁଡ଼ି ହେଲେ ଉଠି ପଡ଼ୁଛି, କିଛି ବି ନାହିଁ। ରୋଡ଼ ପୁରା ଏତେ ଏତେ ଖରାପ ଯେ ଆମ ଗାଁ ରୋଡ଼ଟା ଏତେ ଖରାପ ଦି, ଆଉ ଚାରିଆଡ଼େ ପୁରା ଭଲ। ଦେଖନ୍ତୁ, ମାନେ ଏଇଠୁ ଗୁଡ଼ି ଗୋଟେ ଗୋଟେ ଯଦି ନବାଲେ ଗୋଟେ ଘର ବନିଛି ଆରାମସେ। ଇଏ ବି ପୁରା ଖରାପ ଖରାପ ଖରାପ। ମୋ ମାମା ବର୍ତ୍ତମାନ ଏବେ ବାହାରୁଥିଲେ ପୋଲିସରେ ଯିବାକୁ, ତାଙ୍କୁ ଦେଖିଦେଇଥିବାରୁ ମୁଁ ଅଟକି ଯାଇଥିଲି। ବର୍ତ୍ତମାନ ସେ ବର୍ତ୍ତମାନ ବାହାରିକି ଚାଲିଗଲେ ଏବେ ପୋଲିସରେ। ମୁଁ ଏବେ ବର୍ତ୍ତମାନ ଯିବି ଆମ ଘରକୁ। ଦେଖନ୍ତୁ, ସେମାନେ ମୋତେ ଛାଡ଼ି ଦେଇକି ପୁରା ଆଗକୁ ଚାଲି ଯାଇଛନ୍ତି। ମୁଁ ଟିକେ କଥା ହେଉଥିଲି ମାମାଙ୍କ ସହିତ ପଛରେ ରହିକି। ହଁ।
ଆମ ଗାଁର ରାସ୍ତା ବିଷୟରେ ଯେତିକି କହିଲୁ
ହଁ।